ଯୋଉ ଯୋଗୀ ଭାଇ ଆସିଥିଲେ, ତାଙ୍କୁ ଦିଆହେଇଥିଲା ଟପିକ ଦାନବୀର ହରିଶ୍ଚନ୍ଦ୍ର। ଆପଣଙ୍କ ପାଇଁ ବିଷୟ ରହିଲା କୌଶଲ୍ୟା ବାଳ ବିଳାପ।
କୌଶଲ୍ୟା
ବାଳ ବିଳାପ।
କୌଶଲ୍ୟା ନନ୍ଦନ ଆରେ ବାପଧନ ପୂର୍ବେ କି ପାପ ଜିନୁ। ଇନ୍ଦ୍ରଜିତ ସରେ ହରେଇ ଗଲୁ। ଇନ୍ଦ୍ରଜିତ ସରେ ହରେଇ ଗଲୁ। ଚେତା ହରାଇ ପଡ଼ିଲୁ ରେ ମୋର ପ୍ରାଣର ସଖା। କେଣେ ଛାଡ଼ି ଚାଲି ଗଲୁ ଏକାରେ ମୋର ପ୍ରାଣର ସଖା। ଦିବସ ରଜନୀ ଉଜାଗର ରହି ଜଗିଥାଉ ଶତ୍ରୁ ପଥ। ତୋର ଲାଗି ମୋର ଆଜି ଏ ଅବସ୍ଥା। ତୋର ଲାଗି ମୋର ଆଜି ଏ ଅବସ୍ଥା। ହେଲି ମହାପାପୀ ମୁଁ ତୋରେ। ଗୃହେ ନ ଯିବି ମୁହିଁ। ସୀତା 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 ଉଦ୍ଧାର କାର୍ଯ୍ୟେ ନାହିଁ ରେ, ଗୃହେ ନ ଯିବି ମୁହିଁ।
ହଉ, ଯାହା ବି ହଉ, ଟପିକଟାକୁ ଟିକେ ଧରିଲେ ଯେ ପୁରା ବୁଲେଇ ଦେଲେ ତ, ପୁଣି ଆହୁରି ବୁଲେଇ ଦେଲେ ଆମକୁ। ହଉ, ତଥାପି ଟପିକ ଧରିଲେ ହେଲା। ଧନ୍ୟବାଦ ଆପଣଙ୍କୁ। ଟିକେ ଭିକ୍ଷା।
ସାର୍ ସେପଟକୁ ଟିକେ ଯାଇପାରିବେ?
ତମେ ଯୁଆଡ଼େ ଯାଇପାର, ଭିକ୍ଷା କର ଆଉ।
ଭଲ ହେଲା। ଭିକ୍ଷା ଦେବା ପାଇଁ ବହୁତ ଲୋକ ଇଚ୍ଛୁକ ଆପଣଙ୍କ ଅଛନ୍ତି, କିନ୍ତୁ କିଛି ଦଉନାହାନ୍ତି।
ଆଜ୍ଞା। ଆଜ୍ଞା।
କିଛି ଦେବା ପାଇଁ ଇଚ୍ଛା କରୁଛନ୍ତି, କିନ୍ତୁ ପକେଟକୁ ହାତଟା ଯାଉନି।
ଆଜ୍ଞା।
ହେଲା, ତେଣୁକରି ଯୋଉମାନେ ଭିକ୍ଷା ଦେବା ପାଇଁ ଇଚ୍ଛା କରିକି ନ ଦଉଛନ୍ତି, ତାଙ୍କର କଣ ହବ ସେଇ ବିଷୟ ଟିକେ ବୁଝାଅ।
ଏ ଯୋଗୀ ଥାଏ ଗଣ୍ଡେ ମୁଠେ ଭିକ୍ଷା ଯେ ନ ଦେବ। ନାରୀ ହୋଇଥିଲେ ସଦା ଅପୁତ୍ରିକ ହେବ। ପୁରୁଷ ହୋଇଲେ ସଦା ନପୁଂସକ ହେବ। ଶନି ଦୋଷେ ପଡ଼ି ସଦା ଘାଣ୍ଟି ହେଉଥିବ। ଯେତେ ଅରଜିଲେ କେବେ ପେଟ ନ ପୂରିବ। ଲକ୍ଷ୍ମୀ ଛଡ଼ା ହୋଇ ସଦା କାଳ କାଟୁଥିବ। ଏ ଶୁଣ ମଉସା ମାଉସୀ, ଏହି ମୋ ଜୀବିକା। ଖଟି ଖଟି ଦିନେ ମୁହିଁ ଚାଲିଯିବି ଏକା।
ଆସନ୍ତୁ, ପକେଟକୁ ଆସନ୍ତୁ।
ବାବୁରେ।
ହଉ, ଆଉ ଟିକେ ଆଗକୁ ଯିବା।
ଆମର ବିଚାରପତି ମହୋଦୟଙ୍କର ନିର୍ଦ୍ଦେଶ ହେଲା କି ଆଗକୁ ଯିବା। ଏ ସେଠା ଗ୍ରାମର ମା ମାଉସୀ ମାନେ ଯାହା ହଉ ଏ ନାଥ ଘର ପୁଅକୁ କର କମଳରେ ଯାହା ହଉ ଯେତିକି ଦାନ କଲେ, ହୁଏତ ଏ ନାଥ ଘର ପୁଅଟା ଆଜି ଦିନ ବଞ୍ଚିଯିବ ଲୋ ମା ମାଉସୀ। ତଥାପି ଏ ନାଥ ଘର ପୁଅ ହୃଦୟ ସହକାରେ କ୍ରନ୍ଦନର ସହିତ ଗୋଟିଏ ପଦ କହୁଛି, ମନେ ରଖ। ଦେଲେ ନ ଦିଅନ୍ତୁ ପଛେ, ଦେଲେ ନ ଦିଅନ୍ତୁ ପଛେ, ତୁମ ଦୟା ହେଉ। ଏ ନାଥ ଘର ପୁଅ ପଛେ ଏ ଜୀବନ ଯାଉ ମା ମାଉସୀ। ଆଗୋ ମା ମାଉସୀ ଗୋ, ଗୁରୁ ପାଦେ ସଦା ଚିତ୍ତ ରଖୁ ଗୋ। ବାବୁରେ, ସମୟର ଦାସ ଅନୁଦାସ ଆମେ, ତେଣୁ ଟିକେ ଗଦ୍ୟ ମଧ୍ୟରେ ଆଗମନ କରିବା।
ଭିକ୍ଷା ମାଗିଲେ, ତଥାପି ଏଇ ଭିକ୍ଷା ମାଗିବା ଭିତରେ ଆମର କଟାସର ଭୋଗ ଦୋକାନୀ ଭଜମନ ଘର ଆପଣଙ୍କୁ ଆଉ 20 ଟଙ୍କା ଭିକ୍ଷା ଦେଇଛନ୍ତି।
ଆଜ୍ଞା। ଆଜ୍ଞା। ପ୍ରଭୁ ଶିବ ଶଙ୍କର ତାଙ୍କର ଏବଂ ତାଙ୍କ ପରିବାରଙ୍କର ସର୍ବମଙ୍ଗଳ କସ୍ମିନ କାଳ ମଙ୍ଗଳ ବିସ୍ତାର କରନ୍ତୁ।
ଥାଳ
ବୋଲ ଆନନ୍ଦ କୁମାର ହରି ବୋଲ।
ଠିକ ଅଛି, ଭିକ୍ଷା କେତେବେଳେ ହାତରେ ଧରିବେନି, ଥାଳ ଦେଖେଇବେ।
ସରି ସରି।
ହଉ, ସେ ନାଉ ଥାଳ ହଉଛି କି ସେ ଡବଲ ହଳ ତଲ ହଉଛି, ହେଲା ଏଇଟା କଣ ଟିକେ ଅଭିନୟ ସେମାନେ କରୁଛନ୍ତି, ଆଉ ତାଙ୍କୁ ସବୁ ଯାକ କଲେ ହଉନି, ଯେତିକି କରିବା କଥା ମୁଁ କରୁଛି। ହଉ,